ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତେ ହେଲେ ରେଗୁଲାର। ଆଜ୍ଞା, ଏଇଟା ସତ କଥା, ଯାହାକି ବର୍ତ୍ତମାନ ଏବେ ଏବେ ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପହଞ୍ଚି, ଯାହାକି ଯେତେ ବି ଆପଣଙ୍କ ଓଡ଼ିଶାରେ Group B, Group C, Group D କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ରେଗୁଲାରାଇଜ୍ କରିବା ସହିତ ଆପଣମାନଙ୍କୁ ପ୍ରମୋସନ୍ କରାଯାଇଛି। I mean, ଆପଣମାନଙ୍କ ଦରମା ଯେତେ ପାଉଥିଲେ, ତାହାଠୁ ଅଧିକ ମାତ୍ରାରେ ଦରମା ପାଇବେ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା, ଯାହାକି ଏବେ ଏବେ ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ଆପଣ ଏ ନୋଟିସ୍ ଦେଖିପାରୁଥିବେ। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ କି ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରହିଛି। ଆପଣ ଦେଖିପାରୁଥିବେ General Administration GA and PG department, ଯେଉଁଟା GA and PG department ତରଫରୁ ରହିଛି। ଆପଣ ଲେଟର୍ ନମ୍ବର ବି ଦେଖିପାରୁଥିବେ, 17/4/34 ବାଇ ଜେନ୍ ରହିଛି, ଭୁବନେଶ୍ୱର ରହିଛି। ଡେଟେଡ଼ ରହିଛି 19 ଜୁନ୍ 2023ର, ଆଜିର ଡେଟ୍ରେ। ଆଜ୍ଞା, ଏବେ ଏବେ ଆପଣଙ୍କ ନୋଟିସ୍ ଆସି ପହଞ୍ଚିଲା, ରେଗୁଲାରାଇଜ୍ ନୋଟିସ୍ ଆପଣମାନଙ୍କର। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଜ୍ଞା। ସବୁବେଳେ ସବୁ ସମୟରେ ହଠାତ୍ ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଦେଉଛି, ତ କାଇଣ୍ଡଲି ଲାଇକ୍ କରନ୍ତୁ। ଆଉ ଯିଏ ପ୍ରଥମ କରି ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଯାହାକି ଫ୍ରମ୍ ରହିଛି ଆପଣଙ୍କ ସୁରେନ୍ଦ୍ର କୁମାର, ଯିଏକି IAS ଅଛନ୍ତି, Additional Chief Secretary to Government, Additional Chief Secretary to Government ଅଛନ୍ତି। ଦେଖନ୍ତୁ, ଟୁ କାହାକୁ ଯାଇଛି ଆପଣମାନେ ଦେଖିପାରୁଥିବେ, ଟୁ ଅଲ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ। ଦେଖିପାରୁଥିବେ, ଟୁ ଅଲ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ, ଯେତେ ବି ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟକୁ ଯାଇଛି। ଯେତେ ବି ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର, ହେଲ୍ଥ କୁହନ୍ତୁ, ଆପଣ ଏଜୁକେସନ୍ କୁହନ୍ତୁ ବା ଏଗ୍ରିକଲଚର କୁହନ୍ତୁ ବା ଫୁଡ଼୍ କଥା କୁହନ୍ତୁ, ଯେତେ ବି ଡିପାର୍ଟମେଣ୍ଟ ଆପଣ ଅଛି, ସମସ୍ତଙ୍କୁ ଯାଇଛି। ତାଙ୍କର all HOD, head of department, ଯେତେ ବି ହେଲ୍ଥର HOD ମାନଙ୍କ ପାଇଁ, ଯେମିତି CDMO, ଯେମିତି ଏଜୁକେସନ୍ ଦେଖିବା, ଏଜୁକେସନ୍ DO ମାନଙ୍କ ପାଖକୁ, ସମସ୍ତଙ୍କ ଡିପାର୍ଟମେଣ୍ଟକୁ ଯାଇଛି ବା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟକୁ ଯାଇଛି। ଆପଣ ଦେଖିଥିବେ, ଅଲ୍ RDC ମଧ୍ୟ ସବୁ ଡିପାର୍ଟମେଣ୍ଟକୁ ଯାଇଛି। ଅଲ୍ କଲେକ୍ଟର, ସବୁ ଜିଲ୍ଲାର କଲେକ୍ଟରମାନଙ୍କୁ ମଧ୍ୟ କଥା ଯାଇଛି। ସବୁଠୁ ବଡ଼ କଥା ବନ୍ଧୁ, କାଇଣ୍ଡଲି ଲାଇକ୍ କରନ୍ତୁ ଆଜ୍ଞା ଖବରକୁ ବଢ଼େଇବା ଆଗରୁ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଯାହାକି ସବଜେକ୍ଟ କ'ଣ ରହିଛି, ଆପଣ ସବଜେକ୍ଟ ଦେଖନ୍ତୁ, ଯାହାକି ସବଜେକ୍ଟ ରହିଛି consideration of promotion, national promotion of the contractual employees। ଯେତେ ବି ସବୁ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିଜ୍ ଥିଲେ, ଆପଣମାନଙ୍କୁ ପ୍ରମୋସନ୍ କରାଯିବ। ତା ସହିତ କ'ଣ କରାଯାଉଛି ନା regularised as per special provision of the Odisha। Regularise କରାଯିବ ଗୋଟେ ପ୍ରୋଭିଜନ୍ ଯେଉଁ ଅଛି ଓଡ଼ିଶାରେ, ଯେଉଁ ସ୍ପେଶାଲ୍ ପ୍ରୋଭିଜନ୍ ଅଛି, ଯାହାକି ଆପଣଙ୍କର ଗ୍ରୁପ୍ ବିରେ ଯେଉଁମାନେ ଚାକିରି କରିଛନ୍ତି, RI କଥା କୁହନ୍ତୁ ବା ASO କଥା କୁହନ୍ତୁ, ଯେତେ ବି ଗ୍ରୁପ୍ ବିରେ ଯେଉଁମାନେ ଚାକିରି କରିଛନ୍ତି, ଗ୍ରାଜୁଏସନ୍ ଲେବୁଲ୍ ଚାକିରି କରିଛନ୍ତି, ଆଣ୍ଡ ଗ୍ରୁପ୍ ସିରେ ଯେଉଁମାନେ ଚାକିରି କରିଛନ୍ତି, ARI କଥା କୁହନ୍ତୁ, ଅମିନ କଥା କୁହନ୍ତୁ, SFS କଥା କୁହନ୍ତୁ, ଫରେଷ୍ଟ ଗାର୍ଡ଼ କଥା କୁହନ୍ତୁ, ଯେତେ ବି ସବୁ ଚାକିରି କରିଛନ୍ତି ଗ୍ରୁପ୍ ସି ଆଣ୍ଡ ଗ୍ରୁପ୍ ଡିରେ ଆପଣ କେଉଁମାନେ ଯାଉଛନ୍ତି? ଗ୍ରୁପ୍ ଡିରେ ଜଗୁଆଳି କଥା କୁହନ୍ତୁ, ମେହେନ୍ତର କଥା କୁହନ୍ତୁ, ଆଶା, ଅଙ୍ଗନବାଡ଼ି, ଏମାନେ ଯେଉଁତିକି ସବୁ ଗ୍ରୁପ୍ ଡିରେ ଆପଣଙ୍କର ଯାଉଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ post repeal and special provision result rules 2022 instruction regarding, ଆପଣ ଦେଖିପାରୁଥିବେ, consider of promotion, national promotion of the contractual employees regularized as per the special provision of the Odisha Group B, Group C, Group D post। ଏ ସମସ୍ତ ଯେତେ ବି Group B, Group C, Group D post ରହୁଛନ୍ତି, ଆପଣମାନେ ଭାବନ୍ତୁ ଆପଣ କେଉଁ Group B, Group C, Group D ଲେବୁଲରେ ରହୁଛନ୍ତି କି ନାହିଁ। ତ ସେଇ ଅନୁସାରେ ଆପଣମାନଙ୍କ ପ୍ରମୋସନ୍ ହେବା ସହିତ ରେଗୁଲାରାଇଜ୍, ଆପଣ ଯଦି ଇରେଗୁଲାର ଅଛନ୍ତି, ତାହେଲେ ଆପଣଙ୍କୁ ରେଗୁଲାରାଇଜ୍ କରାଗଲା। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସବୁବେଳେ ସବୁ ସମୟରେ କିଛି ନା କିଛି ଉପହାର ଥାଏ। ଯେହେତୁ ଆଗାମୀ ଦିନରେ ରଥଯାତ୍ରା, I mean ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅଛି, ତ ତା ପୂର୍ବରୁ ଏଇଟା ଆପଣଙ୍କୁ ଗିଫ୍ଟ ହିସାବରେ ହିଁ ଦିଆଗଲା। ତ ସମ୍ପୂର୍ଣ୍ଣ ଲେଟର୍ ଅଛି ଆପଣ। I am directed to invite reference the subject cited above and to say that as per provision rule 4 of the Odisha Government Group B, Group C, Group D post rule 2022, the employees whose services has been so regularized shall be allowed service benefits like promotion in the cadre of national basis to which they would have been entitled as per rules had they been recruited on the regular basis। ଯାହାକି ଯେତେ ବି ଗ୍ରୁପ୍ ବି, ଗ୍ରୁପ୍ ସିର ଅଛନ୍ତି, ଆପଣ ରିକ୍ରୁଟେଡ଼ ହେବେ ଯାହାକି ରେଗୁଲାର ବେସିସ୍ର। ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଲେଟର୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସି ପହଞ୍ଚିଲା, ଯାହାକି ଆପଣ ଦେଖିପାରୁଥିବେ, ତଳେ ବି ସାଇନ୍ ହେଇଛି, 19/6/2023ର, ଏଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏଥିରେ କୌଣସି ଫେକ୍ ନାହିଁ ଆଜ୍ଞା। ଯେଉଁମାନେ ଭାବୁଥିବେ ମିଛ, ଆପଣ କ୍ୱିଟ୍ କରିପାରନ୍ତି, ସ୍କିପ୍ କରିପାରନ୍ତି। ଯାହାକି ଲେଟର୍ ନମ୍ବର ବି ସହ କଲି, ଆପଣ ସବୁକିଛି ଇନଫର୍ମେସନ୍ ଆ ଭିତରେ ଅଛି। ଯଦି ୟାକୁ ବ୍ରିଫଲି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ଆମ ଟେଲିଗ୍ରାମକୁ ଜଏନ୍ କରିବା ପାଇଁ ଆପଣ ସିଟି ଷ୍ଟୁଡେଣ୍ଟ ସିଟି ଷ୍ଟୁଡେଣ୍ଟ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରିତେ ହେବ। ଆପଣ ସେଠି ଯାଇକି 1400 ପ୍ଲସ୍ ମେମ୍ବର ଜଏନ୍ କଲେଣି, ଆପଣ ସେଠି ଜଏନ୍ କରିପାରିବେ। ଏ PDF ମୁଁ ଏଠି ପଠାଇଦେବି। ତ ନିଶ୍ଚିତ ଭାବରେ ସମସ୍ତେ ହେଲେ ରେଗୁଲାର, ସମସ୍ତଙ୍କୁ ରେଗୁଲାର କରାଯାଇଛି। କିନ୍ତୁ ଏଠି ପର୍ଟିକୁଲାରଲି କାହା କଥା କୁହାଏନି, ଅଙ୍ଗନବାଡ଼ି ହେଉ କି ଜଗଳ ହେଉ, ଯେହେତୁ ଏଇଟା ଗ୍ରୁପ୍ ବି ଗ୍ରୁପ୍ ସି ଚାକିରି, ତ ସେଇ ଅନୁସାରେ ମୁଁ ଅଙ୍ଗନବାଡ଼ି, ଗାଁ ସାଥୀ, ଶିକ୍ଷକ, ମାଳି, ଚୌକିଦାର, ଗୋମୂତ୍ର ଯେତେ ବି ସବୁ ଅଛନ୍ତି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟରେ, ଆପଣମାନେ ଆପଣ ଜବ୍ କେଉଁ ଡିପାର୍ଟମେଣ୍ଟରେ ଜାଣିଛନ୍ତି, ଯାହାକି ସେଇ ଅନୁସାରେ ଆପଣମାନଙ୍କର ରେଗୁଲାରାଇଜ୍ କରାଗଲା। ଆଣ୍ଡ ଯେଉଁମାନଙ୍କର ଅଲରେଡ଼ି ରେଗୁଲାର ହେଇଗଲେ, ତାଙ୍କୁ ପ୍ରମୋସନାଲ୍ ବେସିସ୍ରେ ଯେଉଁ ବି ପ୍ରମୋସନ୍ ଥିବ, ତାଙ୍କୁ ମଧ୍ୟ ପ୍ରମୋସନ୍ କରାଯିବ। ଯାହାକି ଆଜିର ଇନଫର୍ମେସନ୍ ଏଇଆ ଥିଲା, ଯାହାକି ବହୁତ ଦିନ ପରେ ରେଗୁଲାରାଇଜ୍ ନୋଟିସ୍ ବାହାରିଥିଲା, କିନ୍ତୁ କିଛି ଥିଲେ କର୍ମଚାରୀ ଯେଉଁକୁ ରେଗୁଲାରାଇଜ୍ କରାଯାଇପାରୁନଥିଲା। ନିଶ୍ଚିତ ଭାବରେ ଏମାନେ ସମସ୍ତଙ୍କୁ ରେଗୁଲାରାଇଜ୍ କରାଗଲା, ଯାହାକି 2022 ଆକ୍ଟ ଅନୁସାରେ। ନିଶ୍ଚିତ ଭାବରେ ଆଉ କେହି ବି ରେଗୁଲାରରୁ ବାଦ ହେବେନି। ଯାହାକି ଏହା ଇନଫର୍ମେସନ୍ ଥିଲା। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ବହୁତ ବହୁତ ସେୟାର କରିବେ, ଯାହାକି ସବୁଠୁ ବଡ଼ ଖୁସିର କଥା। ବର୍ତ୍ତମାନର ଟପ୍ ନ୍ୟୁଜ୍ ଯାହାକି ରହିଛି, ସମସ୍ତଙ୍କୁ ରେଗୁଲାର ପାଇଁ ନୋଟିସ୍ କରାଗଲା। ନିଶ୍ଚିତ ଭାବରେ ଅଲ୍ ଡିପାର୍ଟମେଣ୍ଟକୁ ଯାଇଛି, ଯାହାକି ଡିପାର୍ଟମେଣ୍ଟ ତାଙ୍କ ସମୟ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରିବେ। କିନ୍ତୁ ସବୁଠୁ ଖୁସିର କଥା, ଯାହାକି ରଥଯାତ୍ରା ପୂର୍ବରୁ ଏହା ହିଁ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି। ଯେତେ ବି ସବୁ ସେକ୍ଟର ଆପଣଙ୍କ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଅଲ୍ ଡିପାର୍ଟମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଯାହାକି ରହିଛି, ଅଲ୍ କଲେକ୍ଟର ସମସ୍ତଙ୍କୁ ଦିଆଯାଇଛି। ସମସ୍ତେ ନିଜ ନିଜ ଡିପାର୍ଟମେଣ୍ଟ ଯେଉଁମାନେ ଇରେଗୁଲାର ହେଇଛନ୍ତି, ତାଙ୍କୁ ରେଗୁଲାରାଇଜ୍ କରାଯାଇ ତ ସେମାନେ ଗ୍ରହଣ କରିବେ। ଏହା ଥିଲା ଆଜିର ଇନଫର୍ମେସନ୍। ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ଇନଫର୍ମେଟିଭ୍ ଥିବ। ତ thanks for watching. ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ।